ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିକାଶର ବହୁ ଦୂରରେ ପୋଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ଷୋଳଖଣ୍ଡ ଗ୍ରାମବାସୀ। ଗୋଟିଏ ପଟେ ବିସ୍ତୀର୍ଣ୍ଣ ଜଳରାଶି ତ ଅନ୍ୟପଟେ ନିଘଞ୍ଚ ଜଙ୍ଗଲ। ଏଭଳି ପରିବେଶ ମଧ୍ୟରେ ରହିଛନ୍ତି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ। ଦୈନନ୍ଦିନ ଜୀବନରେ ଗ୍ରାମବାସୀଙ୍କର ଯିବା ଆସିବା ପାଇଁ କାଠ ଡଙ୍ଗା ହିଁ ଏକମାତ୍ର ଭରସା ହୋଇ ରହିଆସିଛି। କଅଁଳ ନିଷ୍ପାପ ଶିଶୁମାନେ ଗାଁ ଗଛମୂଳେ ଆରାମରେ ବସିଛନ୍ତି, ଖେଳି ବୁଲୁଛନ୍ତି। ସୋମବାର ହେଉ କି ରବିବାର ହେଉ, ଏମାନଙ୍କ ପାଇଁ ସପ୍ତାହର 7 ଦିନ ଯାକ ଏଠି ଛୁଟିର ଦିନ। ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ, କୌଣସି ସରକାରୀ ବ୍ୟବସ୍ଥା ମଧ୍ୟ ନାହିଁ। ପୂର୍ବରୁ ଯେମିତି ଜୀବନଯାପନ କରୁଥିଲେ, ଆଜି ବି ସେଭଳି ସ୍ଥିତିରେ ରହିଛନ୍ତି। ଏଠି ଶିକ୍ଷାର ଆବଶ୍ୟକତା କ'ଣ କିଛି ଜାଣିନାହାନ୍ତି ଘୁଟ୍ରୁଖାଲବାସୀ।
ଆଗେ ତ ଯେନ୍ ଆମେ ଛୋଟ ଛୋଟ ଥିଲାବେଳେ ତ କାମ ଆରମ୍ଭ ହେଲା ନା ଆଜ୍ଞା, ହେତ୍କି ବେଳେ ତ ଆମକେ ଇନ୍ଦ୍ରାବତୀ ଡ୍ୟାମ୍ ନେ କାମ ନାଇଁ ମିଶେଇଥାଏ। ହେତ୍କି ବେଳର କଥା ତେ ଆମେ ଚାଷବାସ କରି କେତେ ଆରାମରେ ଆମେ ଖାଉଥିଲୁ। ଏବେ ଏଇ ଡ୍ୟାମ୍ ହେଲା ଠାଣୁ ଆମ ଟିକେ ଆମେ ବହୁତ ଅସୁବିଧା ହେଇଯାଉଛୁ। ନା ରାସ୍ତାଘାଟ ମିଳୁନାହିଁ, ନା ସ୍କୁଲ ବି ନାହିଁ, ନା ଭଲସେ ଆମେ ବାସନ ପତ୍ର ବି କିଛି ବି ନାହିଁ।
ଯେଉଁ ବଡ଼ ବଡ଼ ଏତେ ଯେଉଁ ନେତା, ଯେଉଁ MLA, MP ମାନେ ଲୋକକୁ ଯେଉଁ ବର୍ଷା ଭିଜା ହେଉଛି, ଲୋକକୁ ଖବର ବାର୍ତ୍ତା କଲେ ବି ଲୋକ ଏ ଜାଗାରେ ପଚାରୁନାହାନ୍ତି, ହଁ ହଁ କରୁଛନ୍ତି। ଯେଉଁ ଇଲେକ୍ସନ୍ ଟାଇମ୍ ହେଲା, ଇଲେକ୍ସନ୍ ଲଢ଼ିବା ପାଇଁ ଆସିକରି ମୋର ଲୋକ ମୋର ବାକ ବୋଲି ସବୁ ସମସ୍ତେ କହୁଛନ୍ତି। ମାତ୍ର କି ଇଲେକ୍ସନ୍ ସରିଲା ପରେ କିଏ ଆରେ କିଏ ପଚାରବାକୁ ନାହିଁ, କିଏ ଆରେ କିଏ ଦେଖିବା ପାଇଁ ତାର ଉଚିତ ହେଉନାହିଁ ଏ ଏରିଆର ଲୋକକୁ। ତାପରେ ଆମର ପିଲା ଛୁଆମାନେ ବି ଅଛନ୍ତି, ଆମେ ଗୋଟେ ପଢ଼ା ଲେଖା କରିବୁ, ଶିଖାଇବୁ, ଦାଣ୍ଡକୁ ବାହାର କରିବୁ, ଆମର ଗୋଟେ ବଡ଼ ଏମଏଲଏ ପାଖକୁ ଯିବା, ତା ପାଖକୁ ଯିବା, ଆମେ ଗୋଟେ ସ୍କୁଲ କରାଇବା, ଅଙ୍କ କରାଇବା ବୋଲିଲାରୁ ସେମାନେ ହଁ ମୁଇଁ କରିଦେବି, ହଁ ମୁଇଁ ଆସୁଛି, ମୁଇଁ ଅଙ୍କ କରୁଛି, ସେ କହୁଛି ଆଜ୍ଞା, ସେ ଆସୁନାହିଁ। ତାପରେ ପିଲାମାନେ ଯେଉଁ ଯେତିକି ବେଲା ବର୍ଷା ଫର୍ଷା ହେଲେ ବି ଆମର ଡେଲିଭରି ପେସେଣ୍ଟ ଯାହା ରହୁଛନ୍ତି, ତାପରେ ବୋଟ୍ରୁ ପାର ହେଲେ ଏକା, ତାପରେ ଯେଉଁ ଆମ୍ବୁଲାନ୍ସକୁ ଡକାଇଲେ କେଉଁ ବାଟ କ'ଣ କେତେ ଦୂର ବାଟ ସେ ପଚାରୁଛି, ତାପରେ ସେ ଗାଡ଼ି ଆସୁଛି, ସେ ଡଙ୍ଗା ବୋଟ୍ରୁ ପାର ହେଇକିନା ଗଲେ କେନାଲ କଣ୍ଡିରେ ଲାଗିଲା ପରେ ସେଠି ନବରଙ୍ଗପୁର ତେନ୍ତୁଳିଖୁଣ୍ଟ ନେଲା ପରେ ସେଠି ନ ପାରୁ ବୋଲେ ନବରଙ୍ଗପୁର ନେଉଛନ୍ତି, ନବରଙ୍ଗପୁର ନାଇଁ ବୋଲେ କୋରାପୁଟ ନେଉଛନ୍ତି ଆଜ୍ଞା। ସେତେ ଅସୁବିଧାରେ ସେମିତି ଅଛୁ।
ଗର୍ଭବତୀ ହେଉ କି ପ୍ରସୂତି ହେଉ, କୌଣସି ରୋଗ ହେଲେ ମେଡିକାଲ କାମରେ ଦେଶୀ ଡଙ୍ଗା ହିଁ ଭରସା ହୋଇଥାଏ। ଜଳଭଣ୍ଡାରରେ ଅକାତକାତ ପାଣି, ସେଥିରେ ପୁଣି ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ଯାତ୍ରା କରୁଛନ୍ତି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ। ସରକାରୀ ରାସନ ସାମଗ୍ରୀ ହେଉ କି ନିଜର ଦୈନନ୍ଦିନ ବ୍ୟବହାର କରିବା ପାଇଁ ହାଟ ହେଉ, ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରେ ନିର୍ଭର କରୁଛନ୍ତି ପୋଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ଷୋଳଖଣ୍ଡ ଗାଁର ଲୋକେ। ଏମାନଙ୍କ ପାଇଁ ଆଜି ବି ଅଭିଶପ୍ତ ହୋଇ ରହିଛି ଇନ୍ଦ୍ରାବତୀ ଜଳଭଣ୍ଡାର।
ଯିବାଟା ଏଠି ଆମର ଚାରିଟା ଜିଲ୍ଲାର ଲୋକ ଯା ଆସ କରୁଛନ୍ ଆଜ୍ଞା। ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ସବୁଆଡ଼ର ଲୋକ ଇଆଡ଼େ ଯା ଆସ କରସନ୍। ରାତିରେ ଦରକାର ପଡ଼ିଲେ ବି ଟାଇମ୍ ଦେଇକରି ନେଇ ଦେଉଛୁ ଆଜ୍ଞା। ରାତିରେ ବି ଗୋଟେ ଡେଲିଭରି ହେଲା କି ଗୋଟେ ପେସେଣ୍ଟ ହେଲା କି ଗୋଟେ ଅର୍ଜେଣ୍ଟ କାମ ହେଲା ବୋଲେ ଆଡ଼ଜଷ୍ଟ କରି ଯାଉଛୁ, ରାତିରେ ବି ଯାଉଛୁ। ବର୍ଷା ଦିନେ ଦେଖିକିନା ଯାଉଛୁ ଆଜ୍ଞା। ଯାଉଛୁ, ଯେଉଁଟା ବିପଦ ଘଟିଲା ଘଟିଲା, ସେଟାରେ ଆମେ ଡରବାର ନାହିଁ ନା ଆଜ୍ଞା। ଯେଉଁଟା ହେଲା ହେଲା, ଯାଉଛୁ, କରୁଛୁ କରୁଛୁ I.
ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ସମ୍ପର୍କରେ ଅବଗତ ହେଲେ ବି ଆଜିକୁ 26 ବର୍ଷ ହେଲା ଏମିତି ଚାଲିଛି ଏମାନଙ୍କର ଜୀବନଯାତ୍ରା। ପିଡିଏସ୍ ଚାଉଳ ପାଇଁ ଏହିସବୁ ଗାଁର ଲୋକେ ଜଳଭଣ୍ଡାରର ଅନ୍ୟପଟେ ଥିବା ପଞ୍ଚାୟତ ଅଫିସକୁ ଡଙ୍ଗା ଦ୍ୱାରା ଯିବା ଆସିବା କରିଥାନ୍ତି। ଦୈନନ୍ଦିନ ଜୀବନରେ ଘରୁ ଅନ୍ୟତ୍ର ଯିବାକୁ ହେଲେ କିମ୍ବା ଡାକ୍ତରଖାନା ଯିବାକୁ ହେଲେ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଡାଇରିଆରେ ମୃତ୍ୟୁ ଓ କ୍ରମାଗତ ଡଙ୍ଗାବୁଡ଼ି ଘଟଣା ଏହି ବୁଡ଼ି ଅଞ୍ଚଳ ପାଇଁ ସବୁଦିନିଆ ସମସ୍ୟା ହୋଇ ରହିଆସିଛି। କିନ୍ତୁ ବିକାଶର ନାରା ଦେଇ ନିକଟରେ ଗାଦିଚ୍ୟୁତ ହୋଇଥିବା ରାଜ୍ୟ ସରକାର ଆଜି ଯାଏଁ ଏହି ଅଞ୍ଚଳ ଲୋକେ ଅଣଦେଖା ହୋଇ ରହିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ପ୍ରତିକ୍ରିୟା ରଖିଛନ୍ତି।
ଡିଏମ୍ଏଫ୍ରୁ ଆପଣମାନେ ଦେଖିଥିବେ, ପାଖାପାଖି ଆମର ବର୍ତ୍ତମାନ ଯାଏଁ 10ଟା ଆମର ଯନ୍ତ୍ରଚାଳିତ ବୋଟ୍ ବି କିଣା ହେଲାଣି। ୟା ପୂର୍ବରୁ ଦେଶୀ ଡଙ୍ଗାରେ ସେମାନେ ପାର ହେଉଥିଲେ ଏବଂ ପ୍ରତିବର୍ଷ ସେମାନେ ଡଙ୍ଗା ବୁଡ଼ିରେ ମରୁଥିଲେ।
କିନ୍ତୁ 2019 ପରେ ଆପଣମାନେ ଗୋଟିଏ ବି ମାନେ ଉଦାହରଣ ପାଇବେନି ଯେ ଲୋକ ଡଙ୍ଗା ବୁଡ଼ିରେ ମରିଛନ୍ତି ବୋଲିକିରି। କ'ଣ ନିହାତି ଭାବରେ ମୁଁ କହିବି, କିନ୍ତୁ ଡଙ୍ଗାରେ ଯେ ସବୁ ଜିନିଷ ମାନେ କରିହେବ ଆଉ ଲୋକର ଆମେ ଯଦି ଯନ୍ତ୍ର ଚାଳିତ ଆମେ ଡଙ୍ଗା ଦେଇଦେଲୁ, ବୋଟ୍ ଦେଇଦେଲୁ ଯେ ଲୋକଙ୍କ ସୁବିଧା ହେଇଗଲା, ତା ଆମେ ଭାବିବା ଠିକ୍ ନୁହେଁ। ସେଥିପାଇଁ ଆମେ କେନ୍ଦୁଗୁଡ଼ାଠାରେ ବି ଆଉ ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ ଏବଂ ଦିଚେପ୍ଟା ଘାଟରେ ଆଉ ଗୋଟେ ଆପଣଙ୍କର ଯେଉଁ କେନାଲ ଚ୍ୟାନେଲ ଆପଣଙ୍କର ଯେଉଁ ତଲନାଗି ଆଉ ସେ ଆଇନପଡ଼ା ପଦ ସଂଯୋଗ କରୁଛି, ସେଇଟାରେ ମଧ୍ୟ ଆଉ ଗୋଟେ ବ୍ରିଜ୍ର ମଧ୍ୟ ପ୍ରସ୍ତାବ ଆମେ ଦେଇଛୁ ନିହାତି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।